ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମାର୍କେଟିଂ ସାରି ଟିକେ ନନଭେଜ୍ ନେଇ ଘରକୁ ଚାଲି ଆସିଥିଲି। ଆସିକି କହିଲି, ମାମା ମାମା ଶୁଣ ମାମା।
ମାର୍କେଟରୁ କ'ଣ କ'ଣ ଆଣିଲୁ?
ମାମା ମାଛ ଦେଖି ଖୁସି ହେଇଗଲେ, କହିଲେ ଚାଲେ ରୋଷେଇ ଘରେ ଭଲ ଆଇଟମ୍ ବନେଇବା। ମାମା ଚାଲିଗଲେ ରୋଷେଇ ଘରକୁ, ମୁଁ ତ ବିଲେଇ ତାଙ୍କ ପଛେ ପଛେ ଚାଲିଗଲି ରୋଷେଇ ଘରକୁ। ମାମା ମାଛ କାଢ଼ିଦେଲେ ପ୍ଲେଟ୍ରେ ଆଉ
ଏତେ ଦିନ ପରେ ବାପା ଆଜି ବଢ଼ିଆ ମାଛ ଆଣିଛନ୍ତି, ମାଛରେ ଭଲ ତରକାରୀ କରିବା।
ମାମାଙ୍କ ପାଟିରୁ ଏସବୁ ଶୁଣି ମୋ ବିଲେଇ ଆଖିରେ ନିଦ ନାହିଁ। ତାପରେ ଆରମ୍ଭ ହେଇଗଲା ପ୍ରିପାରେସନ୍। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇ ମାଛକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ ହେବାକୁ ଛାଡ଼ିଦେଲି। ସୋରିଷ ତେଲ ଗରମ କରି ମାଛ 2-3 ପିସ୍କୁ ଭାଜି ନେଇଥିଲି, କାରଣ ମାମା କହିଥିଲେ ମୁଁ ଆଜି ମାଛ ଛଣା ଖାଇବି। କିନ୍ତୁ କ'ଣ ହେବ, ଛଣା ମାଛ ଖାଇସାରି ତାଙ୍କ ପେଟ ପୂରିନଥିଲା, ତେଣୁ ସେ କହିଲେ ମସଲା କରିବା। ତେଲ ଗରମ କରି ଜିରା, ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇ ପିଆଜକୁ ଭାଜି ନେଲି। ମାଛରେ ଟିକେ ମସଲା ପକେଇକି ଘାଣ୍ଟି ଦେବା ଆଉ ତାପରେ ମସଲା ଆଡ଼୍ କରି ଟିକେ ଘାଣ୍ଟି ଦେଇଥିଲି। 2-3 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାର ଟିକେ ରଙ୍ଗ ଚେଞ୍ଜ ହେଇଯିବ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଥିଲି, ମୋର ସିକ୍ରେଟ୍ ମସଲା ଦେଇଥିଲି, ଟିକେ ଗରମ ମସଲା ଆଉ ଟିକେ ଫିସ୍ ମସଲା ଦେଇ ଭଲ ଭାବରେ କଷି ନେଇଥିଲି। ଏବେ ଆସିଗଲା ପାଳି ଟମାଟର। ଟମାଟୋ ନ ପକେଇଲେ କ'ଣ ମାଛ ଟେଷ୍ଟ ହୁଏ କି? ପୁଣି ଟମାଟୋ ବି ପକେଇକି ଟିକେ 2-4 ମିନିଟ୍ ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବସି ମାଛର ଏଇ ନୂଆ ଆଇଟମ୍ ଖାଆନ୍ତୁ। ଆଜ୍ଞା ହଁ, ବହୁତ ଟେଷ୍ଟି। ତାପରେ କ'ଣ କଲି ନା ଲୁଣ ଟିକେ ଆଡ଼୍ କରିଦେଲି। ଲୁଣ କାରଣ ମାଛର ଟେଷ୍ଟଟାକୁ ବଢ଼ାଇ ଦିଏ। ତାପରେ ମାଛକୁ ପକେଇ ଆଜ୍ଞା ବେଶୀ ଘାଣ୍ଟିବେନି, କାରଣ ଏଇଟା ଚିକେନ୍ ମଟନ୍ ନୁହଁ। ଦେଖନ୍ତୁ, ପାଣି ପକେଇ ଫୁଟିଗଲା ପରେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଘୋଡ଼ଣୀ କାଢ଼ି ଦେଖିଲା ବେଳକୁ ମାଛ ତରକାରୀ ରେଡ଼ି। ଧନିଆ ପତ୍ର ଦେଇ ସର୍ଭ କରିଦେଇଥିଲି। ଆରାମରେ ଖାଇଥିଲୁ। ଜୟ ଜଗନ୍ନାଥ।